Welcome friends ମାନେ, ଦେଖନ୍ତୁ, ପିଏମ କିଷାନରେ ଆସିଲା ବହୁତ ବଡ଼ ଅପଡେଟ୍ ନ୍ୟୁଜ୍, ଯେଉଁଥିରେ କି 16ତମ କିସ୍ତି ପାଇଁ ଘୋଷଣା କଲେ ସରକାର। କେଉଁମାନଙ୍କର ଆସିବ, କେଉଁମାନଙ୍କର ବାକି ରହିଗଲା, କେଉଁମାନଙ୍କୁ ଆସିବ ନାହିଁ, ସବୁ ଡିଟେଲ୍ସ ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ ଆପଣ କେମିତି ଆଗକୁ ପିଏମ କିଷାନରେ ପଇସା ପାଇବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଟାକି ପିଏମ କିଷାନ ନାମରେ ଆପଣ ଜାଣିଥିବେ, କେନ୍ଦ୍ରୀୟ କୃଷି ଯୋଜନା ମଧ୍ୟରୁ ଅନ୍ୟତମ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦେଉଥିଲେ ସରକାର। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ପିଏମ କିଷାନରେ 15ଟି କିସ୍ତି ଦେଇସାରିଛନ୍ତି। ବର୍ତ୍ତମାନ କୃଷକମାନଙ୍କୁ 16ତମ କିସ୍ତି ଦେବାକୁ ଯାଉଛନ୍ତି ସରକାର। କୃଷକମାନେ ଅପେକ୍ଷା କରିଛନ୍ତି 16ତମ କିସ୍ତି କେବେ ଆସିବ, ତା ପାଇଁ ବିଗ୍ ଅପଡେଟ୍ ଆସିଯାଇଛି, ବହୁତ ବଡ଼ ଅପଡେଟ୍। କିନ୍ତୁ କୃଷକମାନଙ୍କୁ 16ତମ କିସ୍ତି ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି ସରକାର କହିଛନ୍ତି। କୁହାଯାଇଛି ଯେ ସରକାର ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ଆରମ୍ଭ ସୁଦ୍ଧା 16ତମ କିସ୍ତି ମୁକ୍ତ କରିବେ। ତେବେ କୁହାଯାଉଛି, ଯେଉଁ କୃଷକମାନଙ୍କର ଏପର୍ଯ୍ୟନ୍ତ eKYC ହୋଇନାହିଁ କମ୍ପ୍ଲିଟ୍, ସେମାନଙ୍କୁ 16ତମ କିସ୍ତିରୁ ବଞ୍ଚିତ କରାଯିବ। ତେଣୁ ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କର eKYC verify କରିନିଅନ୍ତୁ। eKYC verify କରିବାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବାସ୍ତବରେ କେନ୍ଦ୍ର ସରକାର eKYC ବାଧ୍ୟତାମୂଳକ ବି କରିଦେଇଛନ୍ତି। eKYC କରିବା ପାଇଁ ଶେଷ ତାରିଖ 31 ଜାନୁଆରୀ ପର୍ଯ୍ୟନ୍ତ ସ୍ଥିର କରାଯାଇଥିଲା। ଏହା ବୃଦ୍ଧି ହୋଇଯାଇଛି। ଏବେ ବି ଚାହିଁଲେ ଆପଣ କରିପାରିବେ। ଏହାର ଅର୍ଥ ହେଉଛି, କୃଷକମାନଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ 3 ଦିନ ଥିଲା ସେତେବେଳେ ଏମାନେ ଅନଲାଇନ୍ କିମ୍ବା ଆପଣ ଘରେ ବସିକି ବି ଆପଣ OTP ମାଧ୍ୟମରେ eKYC ସମ୍ପୂର୍ଣ୍ଣ କରିପାରିବେ। ଏଥିସହିତ କୃଷି ଅଧିକାରୀମାନେ କହିଛନ୍ତି ଯେ ଯେଉଁ କୃଷକମାନେ ଅନଲାଇନ୍ eKYC ପ୍ରକ୍ରିୟା ସମାପ୍ତ କରିବାକୁ ସକ୍ଷମ ନୁହନ୍ତି, ସେମାନେ 16ତମ କିସ୍ତି ପାଇବା ପାଇଁ ଅସମ୍ଭବ ତାଙ୍କୁ। ତେଣୁ ଜଲ୍ଦି ଜଲ୍ଦି ଯାଇ ନିଜ ମୋବାଇଲ ବା ଯେଉଁ ଜନସେବା କେନ୍ଦ୍ରରେ ଆପଣ eKYC କରିବେ କେମିତି ଦେଖନ୍ତୁ। eKYC କରିବା ପ୍ରଥମେ ଅଫିସିଆଲ ୱେବସାଇଟ୍ ପିଏମ୍ କିଷାନରେ ଯିବେ, .gov.in। eKYC କର୍ଣ୍ଣରରେ ଥିବାକୁ କ୍ଲିକ୍ କରିବେ। କ୍ୟାପଚା କୋଡ଼ରେ କ୍ୟାପଚା ଦେଇ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଆଧାର ନମ୍ବର ସେଥିରେ ଭରିବେ। OTP ତାପରେ ଆସିବ। OTP ଦେଇ ଭେରିଫାଇ କରିଲା ପରେ ଆପଣଙ୍କର eKYC ପୁରା ସମାପ୍ତ ହୋଇଯିବ। ଏମିତି କରିଲେ ଆପଣଙ୍କର କିସ୍ତି ଆସିବାରେ କିଛି ପ୍ରୋବ୍ଲେମ୍ ହେବନି। ତେଣୁ 16ତମ କିସ୍ତି ଫେବୃଆରୀ ଲାଷ୍ଟ ବା ଜାନୁଆରୀ ଫାଷ୍ଟ ସୁଦ୍ଧା ଆସିବାକୁ ଯାଉଅଛି। ସରକାରଙ୍କ ବହୁତ ବଡ଼ ଅପଡେଟ୍। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏମିତି ଅପଡେଟ୍ ଖବର ପାଇଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।